ସିବିଏସ୍ଇ ପେପର ଲିକ୍ ନେଇ ଦିଲ୍ଲୀ ପୋଲିସର ଛାନଭିନ୍। ଦିଲ୍ଲୀ ପୋଲିସ ମାମଲାରେ 25 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହାପରେ ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦିଲ୍ଲୀ ପୋଲିସ ପେପର ଲିକ୍ ନେଇ ଦୁଇଟି ମାମଲା ରୁଜୁ କରିବା ସହିତ ତଦନ୍ତ ଲାଗି ଏକ ଟିମ୍ ଗଠନ କରିଛି। ଏବେ ପୁଣି ପରୀକ୍ଷା ଦେବେ ସିବିଏସ୍ଇ ଛାତ୍ରଛାତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ନୋଟିସ୍ ଜାରି କରି କହିଛି ଯେ ଦଶମ ଶ୍ରେଣୀର ଗଣିତ ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ପରୀକ୍ଷା ପୁଣି ଥରେ କରାଯିବ। 7 ଦିନ ଭିତରେ ତାରିଖ ପ୍ରକାଶ ପାଇବ। ତେବେ ଏ ପରୀକ୍ଷା ଦିଲ୍ଲୀ ଜୋନ୍ରେ ହେବ ନା ଓଡ଼ିଶା ସମେତ ସାରା ଦେଶରେ ହେବ, ତାକୁ ନେଇ ସିବିଏସ୍ଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। ଫଳରେ ଓଡ଼ିଶା ଜୋନ୍ର ଛାତ୍ରଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ, ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଛାତ୍ରଛାତ୍ରୀଙ୍କ ଭିତରେ କେତେ ଦ୍ୱନ୍ଦ୍ୱ ଯେ ପୁଣି ଥରେ ପରୀକ୍ଷା କରାଯିବ, କିନ୍ତୁ କେବେ କରାଯିବ ତାରିଖ ସ୍ପଷ୍ଟ ହେଇନି ଏବଂ କେବଳ ଦିଲ୍ଲୀ ଜୋନ୍ରେ ହେବ ନା ସାରା ଦେଶରେ ହେବ ତାକୁ ନେଇ ମଧ୍ୟ ଚିତ୍ର ଅସ୍ପଷ୍ଟ ରହିଛି। ତ ଯେଉଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଛନ୍ତି ସିବିଏସ୍ଇ ଛାତ୍ରଛାତ୍ରୀ, ଯେଉଁମାନେ ଖାସ କରି ଗଣିତ ପେପର ଏବଂ ଅର୍ଥନୀତି ପେପର ଦେଇସାରିଛନ୍ତି, ସେମାନଙ୍କ ଭିତରେ କେତେ ଅସନ୍ତୋଷ ଏବଂ କେତେ ଆଶଙ୍କା ସେମାନଙ୍କ ଭିତରେ ପୁଣି ଥରେ ପରୀକ୍ଷା କେବେ ହେବ, କେମିତି ହେବ?
ହଁ, ଦେଖନ୍ତୁ ସଂଗ୍ରାମ, ଯୋଉ କ୍ଲାସ ସିବିଏସ୍ଇ ବୋର୍ଡ ପରୀକ୍ଷା କୋଶ୍ଚିନ୍ ପେପର ଲିକ୍ ହେଇଥିଲା, ସେ ଘଟଣାକୁ ନା ଛାତ୍ରଛାତ୍ରୀ ନା ଅଭିଭାବକ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତ ସେମାନଙ୍କ ମଧ୍ୟରେ ଗୋଟେ ନକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ପିଲାଙ୍କ କହିବା କଥା, ସେମାନେ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଥିଲେ, ପରୀକ୍ଷା ମଧ୍ୟ ଭଲ ହୋଇଥିଲା। ମ୍ୟାଥମେଟିକ୍ସ ପରୀକ୍ଷା ଶେଷ ଦିବସରେ ଥିବାରୁ ସେମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ଥିଲେ। କିନ୍ତୁ ପରୀକ୍ଷା ଶେଷ ହେବାର ମାତ୍ର ଅଧଘଣ୍ଟା ଏକ ଘଣ୍ଟା ଭିତରେ ସେମାନଙ୍କ ଖୁସି ପାଣି ଫୋଟକା ଭଳି ମିଳିଯାଇଥିଲା। ଭବିଷ୍ୟତ ସହ ସିବିଏସ୍ଇ ବୋର୍ଡ ଖେଳୁଥିବା ପିଲାଙ୍କ ପକ୍ଷରୁ ଅଭିଯୋଗ ହେଇଛି। ଆଉ ଯଦି ଆମେ ଅଭିଭାବକଙ୍କ କଥା ନେବା, ତାହେଲେ ଅଭିଭାବକ ମାନେ ଖୁବ କ୍ଷୁବ୍ଧ ଏବଂ ନାରାଜ ଥିବା ପରିଲକ୍ଷିତ ହୋଇଛି। ଆମେ କିଛି ଅଭିଭାବକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେମାନଙ୍କ କହିବା କଥା ହେଲା, ଏଭଳି ହେବା ଦ୍ୱାରା ପିଲାମାନଙ୍କର ମାନସିକ ଅବସାଦ ଭିତରକୁ ଚାଲି ଯାଉଛନ୍ତି। କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେ ଗୋଟେ ସୁନିଶ୍ଚିତ କରିବା ଦରକାର ସିବିଏସ୍ଇ ବୋର୍ଡ, ସରକାର, ମାନବ ସମ୍ବଳ ବିଭାଗ ଗୋଟେ ସୁନିଶ୍ଚିତ କରିବା ଦରକାର ଯେ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳା ନଯାଉ। ତ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ଭବିଷ୍ୟତରେ ଆଉ ପିଲାମାନେ ମଧ୍ୟ ସୁନିଶ୍ଚିତ ରହିବେ, ଅଭିଭାବକ ମଧ୍ୟ ସୁନିଶ୍ଚିତ ରହିବେ।
ତେଣୁ ପରୀକ୍ଷା ସମ୍ପର୍କରେ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ତ ଅଭିଭାବକମାନେ ଆଶା ଆଶଙ୍କା କ'ଣ କରୁଛନ୍ତି ଯେ କେବଳ ଦିଲ୍ଲୀ ଜୋନ୍ରେ ଯେହେତୁ ପେପର ଲିକ୍ ହେଇଛି ତେଣୁ ଦିଲ୍ଲୀ ଜୋନ୍ରେ ପରୀକ୍ଷା କରାଯାଇପାରେ ନା ସେମାନଙ୍କ ପିଲା ମଧ୍ୟ ଆଉଥରେ ପରୀକ୍ଷା ଦେବା ପାଇଁ ବାଧ୍ୟ ହୋଇପାରନ୍ତି? କେତେ ଆଶା ଆଶଙ୍କା ଭିତରେ ଅଛନ୍ତି ସେମାନେ?
ଆଉ ଦେଖନ୍ତୁ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏବେ ଗୋଟେ ଆଶା ଆଶଙ୍କାରେ ଅଛନ୍ତି। ଯେହେତୁ ଏଇଟା ଦିଲ୍ଲୀ ଜୋନରେ ହେଇଛି ଏବଂ ଏଇଟା ସମଗ୍ର ଦେଶରେ ଏଇଟା ରିସିଡ୍ୟୁଲିଂ ହବ କି ନାହିଁ, ସେମାନେ ଗୋଟେ ଆଶା ଆଶଙ୍କାରେ ଅଛି। ତା ସତ୍ତ୍ୱେ ବି ମଧ୍ୟ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇସାରିଲାଣି, ସେମାନେ ବହୁତ ଆଶଙ୍କାରେ ଅଛନ୍ତି ପୁଣି ରିସିଡ୍ୟୁଲ ହେଇପାରେ। ପିଲାମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତି ପୁଣି ଆରମ୍ଭ କରିଛନ୍ତି। କିନ୍ତୁ ଏଟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ପରୀକ୍ଷା ସରିଥିଲା, ସମସ୍ତେ ଗୋଟେ କିଏ ଟିକେଟ ବି କରିଥିଲା ବାହାରକୁ ଟୁରରେ ଯିବା ପାଇଁ, କିଏ ନିଜ ଘରକୁ ଯିବା ପାଇଁ। କିଛି ଅଭିଭାବକ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଆମେ ଟିକେଟ ବି କରିସାରିଛୁ, ଆଜି ସେମାନଙ୍କର ଯିବାର ଥିଲା, କିନ୍ତୁ ବାଧ୍ୟ ହେଇକି ସେମାନେ କ୍ୟାନସଲ କରୁଛନ୍ତି ଏବଂ ଗୋଟେ ଆଶା ଆଶଙ୍କାରେ ରହିଛନ୍ତି ଯେ ରିସିଡ୍ୟୁଲିଂରେ ଓଡ଼ିଶା ଜୋନରେ ମଧ୍ୟ ସେଟା ପରୀକ୍ଷା ହବ, ଆଉ ଯଦି ହବ କେବେ ହବ।
ଏସବୁ କାମ ଲିକ୍ ଯେଉଁ କାମ କରିଛନ୍ତି ସେଇଟା ପାଇଁ ସବୁ ଷ୍ଟୁଡେଣ୍ଟ ସଫର ହେଉଛନ୍ତି। ଆଉ ଆମମାନଙ୍କୁ ଯେଉଁ ମାଇଣ୍ଡ ସେଟ୍ ଗୋଟେ ଆମେ କରିଥିଲୁ କି ଏକ୍ଜାମ୍ ସରିଯାଇଛି, ଗୋଟେ ବହୁତ ଭଲ ବି ହେଇଥିଲା ଆଉ ଏକ୍ଜାମ୍ଟା, ତାପରେ ଆଉଥରେ ଆମକୁ ଆଉଥରେ କରିବାକୁ ପଡ଼ିବ, ମାଇଣ୍ଡ ମେକଅପ୍ କରିବାକୁ ବହୁତ ଟାଇମ୍ ଲାଗୁଛି। ତାପରେ ବହୁତ ହାରାସମେଣ୍ଟ ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ। ବଟ୍ ଏବେ ଯାହା ହେଲା ସେଇଟା ଫ୍ୟୁଚର ହବ କି ନାହିଁ ବୋଲି ସେଇଟା ଆମକୁ ଗ୍ୟାରେଣ୍ଟି ମିଳିବ କି ନାହିଁ ବୋଲି ମୁଁ ଜାଣିପାରୁନି। But they should give us guarantee, କ'ଣ ପାଇଁ କି ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛି।
ବହୁତ ଭଲ ହେଇଥିଲା ଆମ ଏକ୍ଜାମ, ଆଉ ଆମ ଫ୍ୟୁଚର ସହିତ ଖେଳା ହଉଛି ଏଇଟା, ଆଉ ଏଇଟା ହବା କଥା ନଥିଲା। ବହୁତ ଖୁସି ଥିଲୁ, ଆଉ ଅଧଘଣ୍ଟା ଘଣ୍ଟାଟେ ଭିତରେ ଆମ ଖୁସିରେ ସେ ନ୍ୟୁଜ୍ ଆସିଲା, ଆଉ ଆମେ ବହୁତ ଦୁଃଖିତ ହେଇଗଲୁ କି ଆମକୁ ଆଉ ଥରେ ପୁଣି ଏକ୍ଜାମ ଦେବାକୁ ପଡ଼ିବ।
ପିଲା ପରୀକ୍ଷା ଦେଇଥିଲେ 20 ଦିନ କାଳ, ସେମାନେ ପ୍ରି ମକ୍ ସେଇ ପ୍ରିପାରେସନ୍ ଭିତରେ ଫାଇନାଲ୍ ଏକ୍ଜାମ୍, ହଁ, ସେମାନେ ମେଣ୍ଟାଲି ଏତେ ଷ୍ଟ୍ରେସ୍ ଭିତରେ ରହିକି ଆମମାନଙ୍କୁ ବି ଟେନସନ୍ ହେଉଛି ଛୁଆମାନଙ୍କର କେମିତି ଦେହ ଭଲ ରହୁ। ମାନେ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଏଗୁଡ଼ା, କିନ୍ତୁ ଠିକ୍ ହଉନି। ଆଜିକାଲି ଯେଉଁ ପ୍ରୋବ୍ଲେମ୍ ଷ୍ଟୁଡେଣ୍ଟମାନଙ୍କୁ ହାରାସମେଣ୍ଟ କରୁଛନ୍ତି, this is not fair.
ଯେଉଁ ଇଏରେ ବି ଲିକେଜ୍ ହେଇଛି କି ଇଏ ହେଇଛି, ସେଇଟା ମାନେ ସେମାନଙ୍କୁ କଠୋର ଦଣ୍ଡ ଦେବା କଥା। ଆମେ ଦେଖନ୍ତୁ, ପରୀକ୍ଷା ସରିଲା ପିଲାଙ୍କର, ଆମେ ପ୍ଲାନିଂ କରିଥିଲୁ କିଛି ବୁଲିବା, କୁଆଡ଼ୁ ବୁଲିବାକୁ ଯିବା ପାଇଁ, ଟିକଟ ବି ହେଇଯାଇଛି, ସେସବୁ ଆମକୁ କ୍ୟାନସେଲ୍ କରିବାକୁ ପଡ଼ିବ। ଆମେ ବହୁତ ହଇରାଣ ହେଉଛୁ। କିନ୍ତୁ ଯିଏ ବି ଏସବୁ କରିଛନ୍ତି ଅପରାଧ, ତାଙ୍କୁ ବହୁତ ଦଣ୍ଡ ଦେବା କଥା। ଆଗକୁ ଯେମିତି ନ ହେବ ତା ପାଇଁ ସରକାର ସୁନିଶ୍ଚିତ କରିବା କଥା।
ପ୍ରଥମତଃ ପିଲାମାନେ ବର୍ଷ ବର୍ଷ ଧରିକି ଏ ଯେଉଁ ଏକ୍ଜାମ ପ୍ରିପେୟାର ହେବା ପାଇଁ ଯେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ଏବଂ ଯେତେବେଳେ ପରୀକ୍ଷା ଯାଉଛନ୍ତି, ସେ ବହୁତ ଭାରାକ୍ରାନ୍ତ ହୋଇ ପରୀକ୍ଷା ଦେଉଛନ୍ତି ଆଉ ପରୀକ୍ଷା ଭଲ କରୁଛନ୍ତି। ଭଲ କଲା ପରେ ଯେଉଁ ଏଇ ପ୍ରକାର ଯେଉଁ ମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଦୁର୍ନୀତିରେ ଇନଭଲଭ ରହୁଛନ୍ତି, ସେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଭାରତ ସରକାର ତରଫରୁ ପୁରା ଏମିତି ପନିଶମେଣ୍ଟ ଦରକାର ଯେ ସୋସାଇଟିରେ କୌଣସି ଲୋକ ହିମ୍ମତ କରିବନି ଯେ ଏମିତି ପ୍ରକାର ମାନେ ଲିକିଂ କରିବା ପାଇଁ ସାହସ କରିବନି।